ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନବକଳେବରର ପ୍ରମୋସନ୍ ଆରମ୍ଭ କଲୁ ଆମେ ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାର ପ୍ରମୋସନ୍ କିଛି ଆବଶ୍ୟକତା ନାହିଁ, କାହିଁକିନା ଜଗନ୍ନାଥ ନିଜେ ଆସୁଛନ୍ତି, ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ।
ବଳଦେବଜୀଙ୍କୁ ଦର୍ଶନ କଲେ ଆଭିମୁଖ୍ୟ ଆଜ୍ଞା।
ନ୍ୟୁଜ୍ ଇଏ ଫିଲ୍ମ ସୁଟିଂ ନୁହଁ, ଏଇଟା ନ୍ୟୁଜ୍।
ଆଜ୍ଞା।
ହଁ, ଯାହା ପଚାରିବ।
ଏଟା କାହିଁ ଆଜ୍ଞା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରୁ ଆମେ ଆରମ୍ଭ କଲୁ ନବକଳେବରର ପ୍ରମୋସନ୍ସ ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାକୁ ପ୍ରମୋସନର କିଛି ଆବଶ୍ୟକତା ନାହିଁ, କାହିଁକିନା ପ୍ରଭୁ ଜଗନ୍ନାଥ ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ ତାଙ୍କ କାହାଣୀକୁ ନେଇ, ତାଙ୍କ ଲୀଳାଖେଳକୁ ନେଇ। ଏବଂ ଠାକୁରଙ୍କର ଯେଉଁ ନବକଳେବର ହୁଏ, ସେଟା ପ୍ରଥମ ଥର କେମିତି ଆରମ୍ଭ ହୋଇଥିଲା ଏବଂ କେମିତି ହୋଇଥିଲା, ସେଇ କାହାଣୀକୁ ନେଇ, ସେଇ ସତ ଘଟଣାକୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ତିଆରି କରିଛନ୍ତି। ସୌଭାଗ୍ୟ ଲକ୍ଷ୍ମୀ ଜେନା ଯିଏ ପ୍ରଡ୍ୟୁସର ଅଛନ୍ତି, ବିନି ଆଣ୍ଟି, ତାଙ୍କ ଡିରେକ୍ସନରେ ବି ସିନେମାଟି ହେଇଛି। ଏବଂ ଗୀତ ଯେଉଁଟା ଅଲରେଡ଼ି ବହୁତ ଲୋକଙ୍କର ମନରେ ରହିଛି, ଜଗତରେ ପାଇବୁନି ଏମିତି ଠାକୁରଟି, ସେଇ ଗୀତଟି ବି ରହିଛି ଫିଲ୍ମରେ। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା। ଏଥରକ ଦର୍ଶକମାନେ ଆସିବେନି ସିନେମା ଦେଖିବା ପାଇଁ, ଭକ୍ତମାନେ ଆସିବେ ସାକ୍ଷାତ ଠାକୁରମାନଙ୍କୁ ଦେଖିବା ପାଇଁ ବଡ଼ ପରଦାରେ ଏବଂ ତାଙ୍କ କାହାଣୀ ବିଷୟରେ ଜାଣିବା ପାଇଁ। ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯେଉଁଟାକି ସବୁ ପିଢ଼ିର ଲୋକମାନେ ଦେଖିପାରିବେ, ଜାଣିପାରିବେ ଯେ ଇତିହାସ କ'ଣ ରହିଛି ନବକଳେବର ପଛରେ। ତେଣୁ 4 ଜୁଲାଇରେ ରିଲିଜ୍ ହେଉଛି, ବାହୁଡ଼ା ଦିନ, ଏବଂ ସମସ୍ତଙ୍କୁ ଅନୁରୋଧ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ।
ନବକଳେବର ଫିଲ୍ମ।
ଏତିକି ବଳଦେବଜୀଉ ଏବଂ ବହୁତ ବହୁତ ବଢ଼ିଆ ଲାଗେ ଏବଂ ଏଠିକାର ଯେଉଁ ରସାବଳି ଫେମସ୍, ସେଇଟା ବି ମଧ୍ୟ ବହୁତ ପସନ୍ଦ ମୋର। ତ ଆଗରୁ ବହୁତ ଶୁଣିଛୁ ଯେ ଯାହା ବି ଡାକନ୍ତି ଏଠି ସେଇଟା ସତ ହୁଏ, ମିଳେ। ଏବଂ ଆଜି ଆସୁ ଆସୁ ଠାକୁରଙ୍କ ବିଷୟରେ ଯେକୌଣସି ଜିନିଷ ହଉ, ସେ ମନ୍ଦିର ହଉ କି ଚଳଚ୍ଚିତ୍ର ହଉ, ଗୋଟେ ଭାବ ଭକ୍ତି ଭିତରେ ଆସେ। ସେଇ ମନରୁ ସେଇ ଗୋଟେ ଠାକୁରଙ୍କ ପାଖରେ ଯେମିତି କିଛି ନ କହିଲେ ବି ଠାକୁର ବୁଝିଯାଆନ୍ତି, ସେମିତି ଠାକୁରଙ୍କ ପାଖରେ କିଛି କହିବାର ଆବଶ୍ୟକତା ନାହିଁ। କେବଳ ଏତିକି କୁହାହେଲା, ଏତିକି ହିଁ ମୁଁ କହିଲି ଯେ ଠାକୁର ଆପଣଙ୍କ ନାଁ ଶୁଣିକି ହିଁ ମୁଁ ଚଳଚ୍ଚିତ୍ରକୁ ହଁ କହିଥିଲି। ମୋର ଭାଗ୍ୟ ଯେମିତି ଗୋଟେ ଚଳଚ୍ଚିତ୍ର ମୋ ଭାଗ୍ୟରେ ଆସିଲା ଏବଂ ଯେଉଁଠି ରାଣୀ ଗୌରୀର ମାନେ ଚରିତ୍ର ମୁଁ କରିଛି ଏବଂ ରାଜା ରାମଚନ୍ଦ୍ର ଦେବ ଜ୍ୟୋତି ଯିଏ କରିଛନ୍ତି ଏବଂ ରାଣୀ ଗୌରୀ ମୁଁ ମିଶିକି ଆମେ ଠାକୁରଙ୍କର ନବକଳେବର କରିଛୁ। ତ ସେଇ କାହାଣୀଟି ଦେଖା ହେଇଛି ଫିଲ୍ମରେ ଏବଂ ଏଇଠି ବି ସେ ହିଁ ଡାକିଲି ଯେ ଠାକୁର ଆପଣଙ୍କ ପାଇଁ ଚଳଚ୍ଚିତ୍ର ହେଇପାରିଛି, ନିର୍ମାଣ ହେଇପାରିଛି, ସରିପାରିଛି ଏବଂ ବଡ଼ ପର୍ଦ୍ଦାକୁ ଆସୁଛି। ତେଣୁ ଆପଣଙ୍କ ଆଶୀର୍ବାଦ ଥାଉ।
ମ୍ୟାଡ଼ାମ, ସେଇ କାହାଣୀରୁ ଗୋଟେ ଶୁଣା।